ଦେଖିଲୁ ତ, ସେ ହାରକୁ ବାହାର କରିବା ଅସମ୍ଭବ। କାହିଁକି ସେଥିରେ ଲାଗିଛୁ? ସେ ହାର କଥା ଛାଡ଼, ଏବେ ଚୁପଚାପ ଘରକୁ ଚାଲ।
ଆରେ ମା, ଏଠି ଯେଉଁ ସର୍ପ ରୁହେ ଦିବ୍ୟାକୁ ବହୁତ ଭଲ ପାଏ, ତମେ ବି ତ ତାକୁ ଭଲ ଭାବରେ ଜାଣିଛ। କିନ୍ତୁ ମୁଁ ବୁଝିପାରୁନି ଆଜି ତାଙ୍କର କ'ଣ ହେଇଛି, ସକାଳୁ ସେ ଏପର୍ଯ୍ୟନ୍ତ ଦର୍ଶନ ଦେଇନାହାନ୍ତି। କିନ୍ତୁ ମୁଁ ତାଙ୍କୁ ବାହାରକୁ ଡାକିବାକୁ ବହୁତ ଚେଷ୍ଟା କଲି, ହେଲେ ଆଜି ସେ ଡାକ ମୋର ଜମା ଶୁଣୁନାହାନ୍ତି। କିନ୍ତୁ ତୁମେ ଯଦି ତାଙ୍କୁ ଅନ୍ତର ସହିତ ଅନୁରୋଧ କରିବ, ସେ ତୁମ ମନ କଥା ନିଶ୍ଚୟ ବୁଝିବେ। କିଏ ଜାଣେ, ହୁଏତ ସେ ନିଜେ ତୁମକୁ ସାହାଯ୍ୟ କରିପାରନ୍ତି। କାରଣ ତମେ ମାନ କି ନ ମାନ, ଭୋଳାନାଥଙ୍କର ତୁମ ପ୍ରତି ଆଶୀର୍ବାଦ ଅଛି।
ନନା, ଦିଦିଙ୍କ କଥା ତ ମଣିଷ ବି ଶୁଣନ୍ତିନି, ଆଉ ଏ ଜନ୍ତୁ ଜାନୁଆର କ'ଣ ଶୁଣିବେ? ହଁ।
ଚୁପ୍ କର ବୀଣା।
ହେ ନାଗ ଦେବତା, ଆପଣଙ୍କୁ ପ୍ରଣାମ। ଆପଣଙ୍କ ଘରେ, ଆପଣଙ୍କ ବାସସ୍ଥାନରେ ଗୋଟେ ହାରଟେ ପଡ଼ିଛି, ଯୋଉଟା ଆମେ ଆଣିବାକୁ ଅସମର୍ଥ। ଯଦି ଆପଣ ସେଟା ବାହାରକୁ ବାହାର କରି ନେଇ ଆସନ୍ତେ, ତାହେଲେ ଦିବ୍ୟା ତା ସାଙ୍ଗରେ ଖେଳନ୍ତା, ସେ ଖୁସି ହୁଅନ୍ତା। ଏତିକି ଦୟା କରନ୍ତୁ ପ୍ରଭୁ, ଏତିକି ଦୟା କରନ୍ତୁ।
ଦିଦି, ସେ ଗାତରେ ସାପ ନାହିଁ, ତମେ କାହାକୁ କହୁଛ? କିଏ ତମ କଥା ଶୁଣିବ? ହୁଙ୍କା? ଆରେ ହୁଙ୍କା କ'ଣ କେବେ କାହା କଥା ବୁଝେ? ଶୁଣ ଦିଦି, ଯଦି ତମେ ସତରେ ତମ ହାର ଚାହୁଁଛ, ତାହେଲେ ଗୋଟେ କାମ କର, ହୁଙ୍କାଟା ଭାଙ୍ଗି ଦିଅ ଆଉ ହାର କାଢି ଆଣ। ଏଇଥିପାଇଁ ଏତେ ନାଟକ କ'ଣ ଯେ? ହଁ।
ବୀଣା।
କେଦାର, ଚୁପ୍ ରୁହ। ମୁଁ ଜାଣେ ଆପଣ ମୋତେ ଶୁଣିପାରନ୍ତି। ସତ କହିବାକୁ ଗଲେ ଆପଣଙ୍କ ନାଗମଣି ମୋର ଦରକାର ନାହିଁ। ମୋତେ ଖାଲି ମୋ ଝିଅ କିଏ ଜାଣିବା ଦରକାର, ତାକୁ ଚିହ୍ନିବା ଦରକାର। କିଏ ସିଏ, କୋଉଠି ଅଛି, ବାସ୍ ଏତିକି ମୁଁ ଜାଣିବାକୁ ଚାହେଁ। ଆପଣ ଗୋଟେ ମାଆର ଡାକ ନିଶ୍ଚୟ ଶୁଣିପାରୁଥିବେ। ହେ ଭୋଳାନାଥ, ମୁଁ ଜାଣେ ଆପଣ ମୋ ଡାକ ଶୁଣି ମୋତେ ପ୍ରତିଥର ସାହା ହୁଅନ୍ତି। ଏ ହାରକୁ ସାନମା ନଷ୍ଟ କରିଦେବାକୁ ଚାହୁଁଥିଲେ, କିନ୍ତୁ ଆପଣଙ୍କ ଯୋଗୁଁ ତାଙ୍କ ଚେଷ୍ଟା ବିଫଳ ହେଲା। ଆପଣ ହଜିଥିବା ସେ ହାର ମୋ ସାମ୍ନାରେ ଆଣି ରଖିଦେଲେ। ଏବେ ପୁଣି ଥରେ ଏଇଭଳି ମୋତେ କହିଦିଅନ୍ତୁ ମୋ ଝିଅ କିଏ, କୋଉଠି ସିଏ ଅଛି। ହେ ନାଗଦେବତା, ଆପଣ ଜଣେ ଶିବ ଭକ୍ତ ହେଇ ଅନ୍ୟ ଜଣେ ଶିବ ଭକ୍ତର ମନ କଥା ନିଶ୍ଚୟ ବୁଝିବେ, ତା ପ୍ରାର୍ଥନା ସ୍ୱୀକାର କରିବେ, ମୋତେ ବାଟ ଦେଖେଇବେ। ଆପଣଙ୍କୁ ଏତିକି ପ୍ରଣତି।
ଆକୁ ବହୁତ ସମ୍ଭାଳିକି ରଖିବ ମା। ଆଗାମୀ କିଛି ଦିନ ପରେ ସାପର ହୁଙ୍କା ପାଖରେ ଆକୁ ରଖି ୟା ଉପରେ କ୍ଷୀର ଢାଳିବ। ମଣିରୁ ଗୋଟେ ଉଜ୍ଜ୍ୱଳ ଆଲୋକ ବାହାରିବ। ସେ ଆଲୋକର ଦିଗ ଦେଖି ଗଲେ ତୁମେ ତୁମ ଝିଅକୁ ପାଇବ।
ପିଇସୀମା, ଆପଣ ସେ କ୍ଷୀର ପାତ୍ରଟା ମୋତେ ଟିକେ ଦେବେ?